ମୁଁ ଆହତଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କୁ ପଚାରିଲି, ଆପଣଙ୍କୁ ଆଣିବା ପରେ କ'ଣ ଅସୁବିଧା ହେଇଛି? ସେ କହିଲେ, ମୋର କିଛି ଅସୁବିଧା ହେଇନି। ତାର ବାପା ଯିଏ ତାଙ୍କର ୱାଇଫ୍ ଏକ୍ସପାୟାର କରିଯାଇଛି, ତାଙ୍କର ଛୋଟ ଛୁଆଟାକୁ ମାଡ଼ ହେଇଛି ଏବଂ ତାକୁ ମାଡ଼ ହେଇଛି। ସେ କହିଲେ, ନାଇଁ, ମୋର କିଛି ଅସୁବିଧା ହେଇନି, ଯେଉଁ ଟ୍ରିଟମେଣ୍ଟ ହେବା କଥା ମୋତେ ଉପଯୁକ୍ତ ଟ୍ରିଟମେଣ୍ଟ ମିଳିଛି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଚାଲିଛି। ଯାହା
ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ସମସ୍ତଙ୍କୁ ଏହା ସ୍ତବ୍ଧ କରିଛି। ଏବଂ ଏ ମର୍ମନ୍ତୁଦ ଦୁର୍ଘଟଣା ଯେଉଁଭଳି ଭାବେ ଲୋକମାନେ ମର୍ମାହତ ହୋଇଛନ୍ତି, ସେମାନଙ୍କ କିଭଳି ଚିକିତ୍ସା ଉତ୍ତମ ଭାବେ ହୋଇପାରିବ ଏବଂ ସେମାନଙ୍କୁ ସମବେଦନା ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମେ ଆସି ବୁଲି ଏଠି ଦେଖୁଛୁ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏବଂ ଆମେ ସ୍ପଟ୍କୁ ବି ଯିବୁ ଏବଂ ତାଙ୍କ ଘରକୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ଘରକୁ ମଧ୍ୟ ଆମେ ଯିବୁ। ଏବଂ ନିଶ୍ଚିତ ଭାବେ ଭାବୁଛୁ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ ଯେଉଁମାନେ ଅଛନ୍ତି ଏବଂ ସେମାନେ କେମିତି ଜଲ୍ଦି ରିକଭରି ହେବେ ସେଥିପାଇଁ ଆମେ ତାଙ୍କୁ ଚିକିତ୍ସା ମେଡ଼ିକାଲରେ ହେଉ କିମ୍ବା ବାହାରେ ଯେଉଁଠି ବି ଆବଶ୍ୟକତା ପଡ଼ିବ ତାକୁ ଆମେ କରିକି ତାଙ୍କୁ ଠିକ୍ କରିବା ପାଇଁ ବ୍ୟବସ୍ଥା କରିବୁ।
ବର୍ତ୍ତମାନ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେମିତି କ'ଣ ଚିକିତ୍ସା କରାଯାଉଛି?
ଆଜ୍ଞା।
ବର୍ତ୍ତମାନ ଯେଉଁମାନେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଅବସ୍ଥା କ'ଣ ରହିଛି?
ହଁ, ବର୍ତ୍ତମାନ ଷ୍ଟେବୁଲ୍ ଅଛି ଆଜ୍ଞା। ଜଣେ କଟକ ସ୍ଥାନାନ୍ତରିତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଏଇଠି ଯେଉଁ 5, 2, 7 ଜଣ ଅଛନ୍ତି ସେମାନେ ଷ୍ଟେବୁଲ୍ ଅଛନ୍ତି।